ମୁଁ ଡକ୍ଟର ଦିଲୀପ ନାୟକ। ମୁଁ CSC Jajpur ରୋଡ଼ରେ ଏସ୍ ଏ ସର୍ଜିକାଲ ସ୍ପେଶାଲିଷ୍ଟ କାର୍ଯ୍ୟରତ ଥିଲି। କାଲିରେ ଗୋଟେ ଘଟଣା ହେଇଛି। ସେ ଘଟଣାରେ ମୁଁ ହ୍ୟାରେସ୍ ହେଇକି ମୁଁ ଆଜି ବାଧ୍ୟତାରେ ଗୋଟେ ରେଜିଗ୍ନେସନ୍ ଦେଇଛି। କାହିଁକି ମୋତେ ଏତେ ହ୍ୟାରାସ୍ କରାଗଲା କି ମୁଁ ଗୋଟେ ମେଣ୍ଟାଲ ଟର୍ଚର ହେଇକି ରେଜିଗ୍ନେସନ୍ ଦେଇଛି। ତା କାରଣ କ'ଣ ମୁଁ କହିଦେଉଛି ଆପଣଙ୍କୁ। କାଲି ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ଆସିଛନ୍ତି। ଯାହା ତାଙ୍କ ଯୋଉ ଯିଏ ଡେଥ୍ ହେଇଗଲା, ସେ ମୋତେ କହିଲେ ତା ସ୍ୱାମୀ ତାଙ୍କ ଛାତି ପେଟ ଉପରେ ଚଢ଼ି ଯାଇଛନ୍ତି। ଯେହେତୁ ଚଢ଼ି ଯାଇଛନ୍ତି, ଆସନ୍ତୁ ତାକୁ ନେଇକି। ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିଛି ଠିକ୍। In 10 to 15 minutes ସେ ଯୋଉ ପେସେଣ୍ଟ, ସେ ଡେଥ୍ ହେଇଗଲେ। ଡେଥ୍ ହେଇସାରିଲା ପରେ ମୁଁ ତାଙ୍କୁ ଟେଷ୍ଟ କଲି, ତାପରେ ECG କଲି। ଇସିଜିର ଫ୍ଲାଟ୍ ଲାଇନ୍ ବାହାରିଲା। ସେ ଅଛି ମୋ ପାଖରେ ECG, ଆପଣଙ୍କୁ ଦେଖେଇଦେବି। ତାପରେ ମୁଁ ଡେଥ୍ ଡିକ୍ଲେୟାର କଲା ପରେ ମୁଁ ପୋଲିସକୁ ଇନଫର୍ମ କଲି, it is a case of assault, murder, attempt to murder. ଗୋଟେ ସ୍ୱାମୀ ଯଦି ସ୍ତ୍ରୀ ଉପରେ ଚଢ଼ିକି ତାକୁ ମାରି ଦେଇଛି, he should be arrested and that person died. ଗୋଟେ ପର୍ସନ ମୋ ସାମ୍ନାରେ ଡେଥ୍ ହେଲା ଆଉ ସେ ଯେ ଡେଥ୍ ହେଇଛି, ସେ ଡାଇଂ ଡିକ୍ଲାରେସନ କୁହନ୍ତି, ସେ ମୃତ୍ୟୁ ପୂର୍ବରୁ ମୋତେ କହିଛି ମୋ ସ୍ୱାମୀ ମୋ ଛାତି ଉପରେ ଚଢ଼ି ଯାଇଛି। ତାପରେ ବି ଏମିତି ଚକ୍ରାନ୍ତ କରିକି ସେ ଲୋକଟା ସେ ଡେଡ୍ ବଡିକୁ ପୋଲିସ ସାମ୍ନାରେ ଡେଡ୍ ବଡିକୁ ନେଇଗଲା। କ'ଣ କହିଲା ନା ସେ ପେସେଣ୍ଟ ବଞ୍ଚିଛି, ତା ନିଶ୍ୱାସ ଚାଲିଛି ଆଉ ଏ ଡାକ୍ତର ଭୁଲ ଟ୍ରିଟମେଣ୍ଟ କରିଛି। ମୋତେ ଏତେ ପ୍ରେସର ଦିଆଗଲା ଯେ ମୁଁ ପ୍ରେସରାଇଜ କରିକି ହଁ ନେଇଯାଅ। ନେଇଗଲେ, ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସରୁ ନେଇଗଲେ। ଯାଜପୁର ଟାଉନ ମେଡିକାଲରେ ଡେଥ୍ ଡିକ୍ଲେୟାର ହେଲା, ପୋଷ୍ଟମର୍ଟମ ହେଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରିପୋର୍ଟ ତ ମୁଁ ଜାଣିନି, କିନ୍ତୁ death is due to internal injuries because of stampede, ଛାତିରେ ଚଢ଼ିକି। ତାପରେ କିଛି, ମୁଁ ନାଁ ନେବିନି, କିଛି ଜର୍ଣ୍ଣାଲିଷ୍ଟ ମୋ ଉପରେ ସେ ନ୍ୟୁଜ୍ କରିକି ମୋତେ ପଇସା ମାଗିଛନ୍ତି। ମୁଁ ଯେହେତୁ ପଇସା ଦେବାକୁ ମନା କଲିନି କରିଛି, ମୋ ଉପରେ ଗୋଟେ ନ୍ୟୁଜ୍ ଛାଡ଼ିକି ମୋର ବଦନାମ କରିକି ନ୍ୟୁଜ୍ କରିଛନ୍ତି। ଆଉ ମୁଁ ସେ ପ୍ରେସରାଇଜ ହେଇକି, ଟର୍ଚର ହେଇକି ଆଜି ଗୋଟେ କଲେକ୍ଟରକୁ ମୋ ରେଜିଗ୍ନେସନ ଦେଇଛି। କୁହନ୍ତୁ, ଆମ ପାଖରେ ବସନ୍ତି କୁଲୁ ବାବୁ, କାଉନସିଲର ଅଛନ୍ତି।
ବର୍ତ୍ତମାନ ଆପଣ ସାର୍ କଣ ଚାହୁଁଛନ୍ତି, କଣ?
ମୁଁ ଚାହୁଁଛି ଏଇଭଳିଆ journalism is verifying the facts and publishing. ଆପଣ ଗୋଟେ ପବ୍ଲିକକୁ ଯୋଉ ଇନଫର୍ମେସନ ଦଉଛନ୍ତି, ତାକୁ ଭେରିଫାଏ କରନ୍ତୁ। ଆପଣ ଗୋଟେ ପାର୍ଟିକୁ ପଚାରୁଛନ୍ତି, ମତେ ପଚାରୁନାହାନ୍ତି, ତାକୁ ଭେରିଫାଏ କରୁନାହାନ୍ତି, ଗୋଟେ ଜଣକୁ ବଦନାମ କରୁଛନ୍ତି, ଏଟା ଠିକ କଥା ନୁହେଁ।
ସାର୍, ରେଜିଗ୍ନେସନ ଲେଟର ଦେଇଥିଲେ, ତାପରେ ଆପଣ କଣ?
ମୁଁ ଚାହୁଁଛି, ମୁଁ ରେଜିଗ୍ନେସନ ଦେଇଛି ଗୋଟେ ପ୍ରେସରାଇଜ ହେଇକି। ମୁଁ ଏଠି ସେବା ଦେବାକୁ ଚାହୁଁଛି। 2 ମାସ ଭିତରେ more than 25 surgeries ମୁଁ କରିଛି। 25 ଠାରୁ ବେଶୀ ଅପରେସନ ମୁଁ 2 ମାସ ଭିତରେ କରିଛି। କିନ୍ତୁ ପ୍ରେସରାଇଜ ହେଇକି, ମେଣ୍ଟାଲ ହାରାସମେଣ୍ଟ ଦେଇକି ମୁଁ ରେଜିଗ୍ନେସନ ଦେଇଛି। ଯଦି ପବ୍ଲିକ ଚାହାନ୍ତି, ତାହେଲେ ମୁଁ ରେଜିଗ୍ନେସନ ଆକ୍ସେପ୍ଟ ରିଟର୍ନ କରିବି ଆଉ ଫେର ଜଏନ୍ କରିବାକୁ ଚାହୁଁଛି।
ଗଣମାଧ୍ୟମ ପ୍ରତିନିଧି ଆପଣଙ୍କୁ ଯୋଉ କହୁଛନ୍ତି ପଇସା ମାଗିଲେ ବୋଲି, କିଛି ପ୍ରୁଫ ରଖିଛନ୍ତି ଫୋନରେ କି?
ହଁ। ଶୁଣନ୍ତୁ, ମୁଁ ଗୋଟେ ଡାକ୍ତର ଡ୍ୟୁଟି, ମୁଁ ଡ୍ୟୁଟି ଅଫିସର ଥିଲି। ମୁଁ କ'ଣ ରେକର୍ଡିଂ କରିବି କି? କିନ୍ତୁ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ଆଉ କ'ଣ କରିପାରିବି?
ନା, ମୁଁ ସେଇଟା ଆପଣଙ୍କୁ
ନା, ସେ କହିଛନ୍ତି, ମତେ କହିଛନ୍ତି।
କେତେ ପଇସା ଡିମାଣ୍ଡ କିଛି କରିଥିଲେ?
ନା, ଇନଡାଇରେକ୍ଟଲି କି ସାର୍ ଆପଣ କ'ଣ କରିବେ ନା ଆମେ କ'ଣ କରିବୁ, ତାମାନେ କ'ଣ?